ଭଗବାନ ନାହିଁ, ଭଗବାନ ନାହିଁ, ଆଲ୍ଲାହ ବୋଲ, ଆଲ୍ଲାହ ବୋଲ, ହସବୁଲ୍ଲାହ ଓକିଲ ବୋଲ, ଆଲ୍ଲାହ ବୋଲ। ମୋର ମୁସଲିମ ଚରିତ୍ରକୁ ସେତିକି ଦର୍ଶକ ପାଖରେ ନ ପହଞ୍ଚେଇ ପାରିଲି, ଦର୍ଶକ ହୃଦୟକୁ ସେତିକି ଗରମ ଲୋମ ସେତିକି ନଥିଲା, ତାହେଲେ ମୁଁ ଜାଣିବି ଯେ ମୋ କ୍ୟାରେକ୍ଟରରେ ମୁଁ ସେତିକି ସାଟିସ୍ଫାଏ ନୁହେଁ। ମୁଁ ଯେତିକି ଶୁଣୁଛି, ସାର୍ ମାନେ ଏଇ ନାଟକ ପାଇଁ 1.5-2 ବର୍ଷ ପରିଶ୍ରମ କରୁଛନ୍ତି ଷ୍ଟୋରିକି ଆଣିବା ପାଇଁ। ଯିଏ ଆମର ରଚନା କରୁଛନ୍ତି ଅରୁଣ ନାୟକ ସାର୍, ଡକ୍ଟର ଅରୁଣ ନାୟକ ସାର୍, ଏବଂ ଯାହାର ନିର୍ଦ୍ଦେଶକ ଅଛନ୍ତି ଯାଇକି ମହେଶ ହାଜରା ସାର୍ ଏବଂ ସଙ୍ଗୀତରେ ଅଛନ୍ତି ବୀର ଦାସ ସାର୍। ବହୁତ ସୁନ୍ଦର ଭାବେ ନାଟକ ହେଇଛି। ଆପଣମାନେ ବି ଦେଖୁଥିବେ, କୋଉ ସିନ୍ କେହି କାହାଠୁ କମ୍ ନୁହଁ। ଆମ ହିନ୍ଦୁ ସଂସ୍କୃତି ଏବଂ ସନାତନୀ ସଂସ୍କୃତି ନେଇକି ନାଟକ। ସେଥି ଭିତରେ ବି ମୁସଲିମର ଯୋଉ ସମ୍ପ୍ରଦାୟ ଲୋକ, ସେମାନେ ବି ତାଙ୍କ ଇସଲାମ, ତାଙ୍କ ଇଏକୁ ନେଇକି ସେମାନେ କେହି କାହା ଧର୍ମକୁ ତଳେ ପକାଇବାକୁ ନାରାଜ। ତେଣୁ ସେଇ ସବୁ ଭିତରେ ସବୁ ପରେ ବି ସନାତନୀ ଧର୍ମର ଜୟ ହେଇଛି ଏ ନାଟକରେ। ଏବଂ ସବୁବେଳେ ସତ୍ ସତ୍ ମାର୍ଗରେ ଯେଉଁମାନେ ହିନ୍ଦୁ ଧର୍ମ, ହିନ୍ଦୁ ଲୋକମାନେ ସଦାବେଳେ ଅଛନ୍ତି, ସେଥିପାଇଁ ଜଗନ୍ନାଥ ଯେହେତୁ ଓଡ଼ିଶାରେ ସ୍ଥାପିତ, ସେଥିପାଇଁ ଓଡ଼ିଶାର ହିନ୍ଦୁମାନଙ୍କର କୌଣସି କେତେବେଳେ ଅସୁବିଧା ହଉନାହିଁ।
ଯେଉଁଭଳି ସିନ୍ ଆମେ ଦେଖୁଛୁ ବର୍ତ୍ତମାନ କି ଦର୍ଶକମାନେ ଦେଖୁଛନ୍ତି, ତ ଆପଣଙ୍କର ଡର ନାହିଁ କି ସେ ସିନ୍କୁ ନେଇକି ଆଗକୁ କାଳେ ହେଇପାରେ?
ନିଶ୍ଚିତ ଭାବେ, କାହିଁକିନା ନାଟକ ତ ସେମିତି ହିଁ ଅଛି, କାହିଁକିନା ଗପ ସେଇଆ ଅଛି। କଣ୍ଟ୍ରୋଭର୍ସି ତ ନିଶ୍ଚୟ ହେବ, ଯେହେତୁ ହିନ୍ଦୁ ମୁସଲିମ ଷ୍ଟୋରି ଅଛି, ଗାଈ ମାଂସର କଥା ଉଠୁଛି ଏବଂ ପଠାଣ ମୁସଲିମ ହିନ୍ଦୁଙ୍କ ମୁହଁରେ ଯେଉଁ ମୁତିବା ସିନ୍ ଅଛି। ଏଇ କିଛିଟା ଦିନ ଜିନିଷ ଆସିବ ଆଗକୁ, ମୁଁ ଜାଣେନି କିଛି, ଭଗବାନ କରନ୍ତୁ ସେମିତି କିଛି ନ ହଉ। ଯଦି ବି ଆସେ, ତାହେଲେ ତାକୁ ସୁଚାରୁ ରୂପେ ତୁଲିବାକୁ ସେମିତି ଆମେ ତାକୁ ବୁଝେଇବୁ ନାଟକ କ'ଣ, ନାଟକର ସିଚୁଏସନ୍ କ'ଣ। ଆମେ ସେଥିରେ ବି ଆମେ ଦେଖେଇନୁ ଯେ ମୁସଲିମ ଖରାପ। ତାପରେ ବି ଦେଖାହେଇଛି ନାଇଁ, ସବୁ ମୁସଲିମ ଖରାପ ନୁହନ୍ତି। ଏଇ ହେଉଛି ନାଟକ।
ସମାଜକୁ କଣ ଗୋଟେ ବାର୍ତ୍ତା ଦଉଛି?
ବିଶେଷ କରି ଓଡ଼ିଶା ଏବଂ ଭାରତର ପ୍ରତ୍ୟେକ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ହେଉଛି ଏ ନାଟକ। ଏବଂ ହିନ୍ଦୁମାନେ ବୁଝିବା ଦରକାର ଯେ ଆମ ନିଜ ନିଜ ଭିତରେ ବି ଶତ୍ରୁ ଅଛନ୍ତି ଏବଂ କେମିତି ହିନ୍ଦୁ ମାନେ ହିନ୍ଦୁ ସଂଗଠନ ଷ୍ଟ୍ରଙ୍ଗ, ସେଇ ବିଷୟକୁ ନେଇକି ନାଟକ। ତା ଭିତରେ ବି ଫ୍ୟାମିଲି ଡ୍ରାମା ବି ଅଛି। ନାଟକ ଦେଖିଲେ ଦର୍ଶକମାନେ, ଆପଣ ଦେଖୁଥିବେ, ଦର୍ଶକ ଫାଇନାଲରେ ଯେତିକି ବସିଥିଲେ ଏତିକି ହିଁ ବସିଛନ୍ତି, କେହି ବିଶେଷ ଦର୍ଶକ ଉଠି ନାହାନ୍ତି। ଆଉ ନାଟକ କେମିତି ଇଏରେ ଅଛି, ଆପଣମାନେ ବୁଝିପାରୁଥିବେ।
ଏ ନାଟକ କଲାବେଳେ ଚେୟାର ମେଳ କେମିତି ହେଇପାରେ ହେବ?
ସେମିତି ମୁଁ ଜାଣେନି କ'ଣ ହବ, ବଟ୍ ନାଟକର ଡାଇଲଗ ଯାହା ଅଛି, ଆଗକୁ ହେଇପାରେ, ନ ବି ପାରେ। ସେମିତି ମୁଁ ଯଦି ସେତିକି ମୋର ମୁସଲିମ ଚରିତ୍ରକୁ ସେତିକି ଦର୍ଶକଙ୍କ ପାଖରେ ନ ପହଞ୍ଚେଇ ପାରିଲି, ଦର୍ଶକ ହୃଦୟକୁ ସେତିକି ଗରମ ଲୋମ ସେତିକି ନଥିଲା, ତାହେଲେ ମୁଁ ଜାଣିବି ଯେ ମୋ କ୍ୟାରେକ୍ଟରରେ ମୁଁ ସେତିକି ସାଟିସ୍ଫାଏ ନୁହେଁ।
ତାକୁ ସାମ୍ନା କରିବା ପାଇଁ ସାହସ କରିବେ?
ନିଶ୍ଚିତ ଭାବେ। ଡାଇଲଗ କହିଲା ବେଳେ ଯଦି ସେମିତି କିଛି ହୁଏ, ଆମେ ତ ଜାଣିନୁ ଅଚାନକ ଆସିକି। ମୁଁ ବିଶେଷ ଦର୍ଶକମାନଙ୍କୁ କହିବି, ସେମିତି ବି କରିବେ ନାହିଁ, କାହିଁକିନା ଆମେ ଯେହେତୁ ଗୋଟେ ନାଟକ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଏ ଜିନିଷ, ତ ଆମେ ନାଟକ କଲାବେଳେ ଆମେ ଡାଇଲଗ କହୁଛୁ, ବୋତଲଟା ହଉ, ଟେକାଟା ହଉ, ଯଦି ମୁସଲିମ ଲୋକ, ଯେହେତୁ ମୁଁ ସେ ଚରିତ୍ରରେ ଅଭିନୟ କରୁଛି, ଯଦି ମାଡ଼ ହେଇଯାଏ, ମୁଁ ତ ଆଉ ଜାଣିନି ନା କିଏ ମାରିବ, କ'ଣ କରିବ। ଭାଇ ସେଟା ଆସିକି ମୋ ମୁଣ୍ଡରେ ବାଜିବ କିମ୍ବା କୌଣସି ମୋ ପ୍ରାଇଭେଟ ପାର୍ଟରେ ବି ବାଜିବ। ଯେକୌଣସି ଜାଗାରେ ବାଜିଲେ ମଣିଷ ଆଉ ବଞ୍ଚିବ? ସେମିତି ଜାଗାରେ ଯଦି ବାଜେ, ତାହେଲେ ମୋର କ'ଣ ଅବସ୍ଥା ହେବ ଆପଣ ଜାଣିଛନ୍ତି। ତେଣୁ ମୁଁ ଦର୍ଶକମାନଙ୍କୁ ଏତିକି କହିବି, ସେମିତି କିଛି ବି ରିଆକ୍ସନ୍ ନିଅନ୍ତୁନି, ବାସ୍ ଅଭିନୟରେ ସେଟା ରଖନ୍ତୁ। ଯାହା ବି କିଛି ହେଉଛି, ଆସିକି ଗ୍ରୀନ୍ ରୁମ୍ରେ ପଛପଟେ କହିକି ଯାଆନ୍ତୁ, ବାସ୍ ସେମିତି କରନ୍ତୁନି। କିଛି ବି ଦର୍ଶକ ଅଛନ୍ତି, ସେମିତି ତାଙ୍କୁ କହିବେନି, ହେଲା କହିଲା ପରେ ବି ହେଇଯାଏ। ଯଦି ସେମିତି ହବ, ଭଗବାନ ଅଛନ୍ତି, ମୋତେ ବଞ୍ଚେଇବେ।
ଗୋଟେ ସଂଳାପ ଶୁଣିବା।
ସଂଳାପ ଏଥିରେ ଅଛି, ଓଏ ଭଗବାନ ନାହିଁ, ଭଗବାନ ନାହିଁ, ଆଲ୍ଲାହ ବୋଲ, ଆଲ୍ଲାହ ବୋଲ, ହସବୁଲ୍ଲାହ ଓକିଲ ବୋଲ, ଆଲ୍ଲାହ ବୋଲ।
ଏଇ ଯୋଉ ମୁସଲିମଙ୍କର
ଆଉ ଗୋଟେ ମାନିଆ ଅଛି, ସିଗାରେଟ ଲଗଉଛି, ଲୋକ ଭାବିବେ ଜଣେଇବି, କିନ୍ତୁ ନାହିଁ, ସିଗାରେଟ ଲଗଉନି, ବରଂ ଲୋକଙ୍କୁ ଗୋଟେ ମେସେଜ ଦଉଛି, no smoking is injurious to health, no smoking.
ଆଉ ଯୋଉ ମାନେ ମୁସଲିମଙ୍କର ଯୋଉ ଆଲ୍ଲା ଯୋଉ ଅଛି, ତାଙ୍କର ଯୋଉ ମନ୍ତ୍ର ଯୋଉଟା କେମିତି ସେଟା ଶିଖିଲା?
ଶିଖିବା ମାନେ ସେ ବହୁତ କଷ୍ଟ ହେଇଛି ଏମିତି ପାଠରେ। ଏବେ ସୁଦ୍ଧା ବି ଠିକ ସେ ଆହୁରି ପରିଶ୍ରମ କରିବାକୁ, ଆହୁରି ପ୍ରାକ୍ଟିସ କରିବାକୁ ପଡିବ। ଆଉ ସାର୍ ଯେହେତୁ ଲେଖିଛନ୍ତି, ଆମକୁ ଯେହେତୁ ସେ ଚରିତ୍ର ଲିଭେଇବାର ଅଛି, ତ ଆମକୁ କରିବାକୁ ପଡିବ। ତ ମା ଶାରଳା ସେତିକି କଠୋର ନ ବସିଲେ, ଭଗବାନଙ୍କ ସାହାଯ୍ୟ, ବାପା ମାଙ୍କ ଆଶୀର୍ବାଦ ଏବଂ ନହେଲେ ସେତିକି ହବନି। ଭଗବାନ ଆମର କିଛି ହେଇନି, ସେଇ ସରସ୍ୱତୀ ମା ବସିଛନ୍ତି, ସେ ହିଁ ସବୁ କରୁଛନ୍ତି।